ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା, ଟାଟା ପାୱାର ସ୍ମାର୍ଟ ମିଟର ସହିତ ଅଧିକ ବିଲ୍ ନେଇ ଲୋକଙ୍କୁ ଲୁଟିବା, ପଲ୍ୟୁସନ୍ ନାମରେ ଜନସାଧାରଣଙ୍କୁ ଟ୍ୟାକ୍ସ ଓ ଜରିମାନା ଆଦାୟ କରି ସରକାର ଲୁଟିବା ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ କଳାହାଣ୍ଡି ଜିଲ୍ଲା ବିଜେଡ଼ି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଦାବିପତ୍ର ପ୍ରଦାନ। ଏହି ଅବସରରେ କଳାହାଣ୍ଡି ଜିଲ୍ଲା ବିଜେଡ଼ି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ କୁମାର ଦିଶାରୀ, ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ନର୍ଲା ବିଧାୟିକା ମନୋରମା ମହାନ୍ତି, ନର୍ଲା ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୁର୍ଗାପ୍ରସାଦ ମହାନ୍ତିଙ୍କ ସହିତ ବହୁ ସମର୍ଥକ ଓ କର୍ମୀଙ୍କ ସମାଗମ ଦେଖିବାକୁ ମିଳିଥିଲା। ନାରାବାଜି ସହିତ ପରିଶେଷରେ ଜିଲ୍ଲାପାଳଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦେଖନ୍ତୁ ବିସ୍ତୃତ ରିପୋର୍ଟ ସ୍ପଷ୍ଟ ଖବର ନ୍ୟୁଜ୍ 24 ଓଡ଼ିଶାରେ।
ତା ପାଇଁ ତୁମେ ଜିଲ୍ଲାପାଳ ହେଇଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଜନତା ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଯୁବକ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲାପାଳ, ତମେ କାହା ପାଇଁ ହେଇଛ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
କଳାହାଣ୍ଡିବାସୀ ଜବାବ ମାଗେ, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦଲାଲଗିରି ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଦଲାଲଗିରି ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଦଲାଲଗିରି ଛାଡ଼ି ଦିଅ।
ଛାଡ଼ି ଦିଅ, ଛାଡ଼ି ଦିଅ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍କର ଜେନା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଜିଲ୍ଲାପାଳ, ତମର ବାବୁଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଜିଲ୍ଲାପାଳ, ତମର ବାବୁଗିରି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଗଣତନ୍ତ୍ର ବାବୁଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀଙ୍କ ନ୍ୟାୟ ପାଇଁ ବାବୁଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ବିଦେଶୀ ସରକାର ଚାମଚାଗିରି କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ନାଟକ କରୁଥିବା ସରକାର, ଚାମଚାଗିରି କରୁଥିବା ପ୍ରଶାସନ ହାୟ ହାୟ।
ହାୟ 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 ହାୟ।
ଜିଲ୍ଲା ପ୍ରଶାସନ ହାୟ ହାୟ। ଆରେ ସରକାରର ହାତ ମାରି ସାରିଥିବା ଜିଲ୍ଲା ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜିଲ୍ଲା ପ୍ରଶାସନ ହାୟ ହାୟ।
ହାୟ ହାୟ ହାୟ।
ଏ ସରକାରର ହାତ ମାରି ସାରିଥିବା ଜିଲ୍ଲା ପ୍ରଶାସନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କଟନୀ ଛଟନୀ ବନ୍ଦ ହଉ।
ବନ୍ଦ ହଉ।
ଗୋଟିଏ ଡାକରାରେ ସାମିଲ ହେଇଛନ୍ତି ସବୁ ନିର୍ବାଚନ ମଣ୍ଡଳୀର, ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି
ଆଜି ଚାଷୀ ସମାବେଶର ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ମହୋଦୟ, ଉପସ୍ଥିତ ସମସ୍ତ ବିଧାୟକଗଣ, ପୂର୍ବତନ ବିଧାୟକଗଣ, ଜିଲ୍ଲାର
ମେହନତ କରିକିନା ଏତେ କଷ୍ଟରେ ଧାନ ଇଏ କରିଛନ୍, ତାଙ୍କର ଆଜି ଧାନ ପଡ଼ିଯାଉଛି। ତାପରେ ଆଜି ଚାଷୀ ଭାଇମାନେ ପଡ଼ିଯାଉଛନ୍। ଆଜି ସରକାର ଟୋଟାଲି ଚାଷୀ ଭାଇମାନଙ୍କର କଥା ନାଇଁ ଶୁଣନ୍। ଯିଏ ଅନ୍ନଦାତା, ଯାହା ଅନ୍ନ ଖାଇକିନା ଆଜି ଆମେ ସବୁ କ୍ଷେତ୍ରରେ ଆମେ ଯାଇପାରୁଛୁ, ସେମାନେ ବି ଆଜି ସରକାର ଆଜି ଆପଣ ଦେଖୁଥିବେ, ବହୁତ ସଂଖ୍ୟାରେ ସମସ୍ତେ ଆମେ ଆନ୍ଦୋଳନରେ ଆସିଛୁ। ନିଶ୍ଚିତ ଭାବରେ ଆମେ ଚାଷୀମାନଙ୍କ ଲାଗି ଅଛୁ। ଆଗାମୀ ଦିନରେ ଯଦି ସରକାର ନାଇଁ ଆମେ ଆଉ ବହୁତ ଧାରଣା, ବହୁତ ଆନ୍ଦୋଳନ କରିବୁ।
Non perfect, non serious, not pro people ସରକାର, ଯେଉଁମାନଙ୍କର ସବୁଠାରୁ ଉଚ୍ଚ ପଦପଦବୀରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯେଉଁମାନେ ଚାଷୀକୁ ନୌଟଙ୍କି କରୁଛନ୍ତି ବୋଲି କହିଛନ୍ତି, ସେମାନଙ୍କଠାରୁ ଆଉ କିଛି ଆଶା କରାଯାଇପାରେ? ଡବଲ ଇଞ୍ଜିନ୍ ସରକାର ଆଉ ମୁଖ୍ୟମନ୍ତ୍ରୀ ମାନ୍ୟବର କହୁଛନ୍ତି କି ରେଲୱେ ର୍ୟାକ୍ ପହଞ୍ଚି ପାରୁନି, ଚାଉଳ ଉଠାଣ ହେଉନି, ସେଥିପାଇଁ ଧାନ ଖରିଦ ହେଇପାରିବନି। ଡବଲ ଇଞ୍ଜିନ୍ କାହାରି ପାଇଁ? ଏଇଥିପାଇଁ ତ ଡବଲ ଇଞ୍ଜିନ୍। ତାହେଲେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ସିଙ୍ଗଲ ଇଞ୍ଜିନ୍ ୟାଙ୍କଠୁ ବହୁତ ଭଲ ଥିଲା। ଚାଷୀଙ୍କୁ ସମ୍ପୂର୍ଣ୍ଣ ରୂପେ ଭୁଆଁ ବୁଲେଇଛନ୍ତି ଏ ସରକାର, ମିଥ୍ୟା ପ୍ରତିଶ୍ରୁତିର ସରକାର। ଏଇଟା ଚାଷୀ ଏବଂ ସମସ୍ତ ସାଧାରଣ ବର୍ଗ, ଜନସାଧାରଣ ଜାଣିଲେଣି। ଆଗାମୀ ଦିନରେ ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ ଆରମ୍ଭ ହେଇଗଲାଣି। ଦେଖିବେ, ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏବେ ରବି ଚାଷ ହେବାକୁ ଯାଉଛି, ସେଇ ଚାଷରେ ମଧ୍ୟ ଏମାନେ ଧାନ ଖରିଦ କରିପାରିବେ ନାହିଁ। ଚାଷୀଙ୍କୁ ହନ୍ତସନ୍ତ କରିବେ, ଚାଷୀକୁ ହଇରାଣ ହରକତ ହେବେ। ଚାଷୀ ଯେଉଁ ଏତେ ସମୟ ଧରି ସୁବିଧା ପ୍ରାପ୍ତ କରୁଥିଲା ନବୀନ ପଟ୍ଟନାୟକଙ୍କ ସରକାର, ଆଜି ସେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ।
Thank you sir.
ବିଜେପିର ଚାଷୀ ମାରଣ ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାର ଖିଲାପ ବିରୋଧରେ ଆଜି ଆମେ ବିକ୍ଷୋଭ ଏବଂ ପ୍ରତିବାଦ କରୁଛୁ। ଆପଣମାନେ ଜାଣିଛନ୍ତି, କଳାହାଣ୍ଡି ଜିଲ୍ଲା ଏକ ଚାଷୀ ପ୍ରବଣ ଜିଲ୍ଲା। ଏଇଠି 80% ଅଧିକା ଲୋକ ଚାଷ ଉପରେ ନିର୍ଭର କରି ଚଲନ୍ତି। ରାଜ୍ୟର ଦ୍ୱିତୀୟ ଧାନ ଉତ୍ପାଦନକାରୀ ଜିଲ୍ଲା ହେଉଛି କଳାହାଣ୍ଡି ଜିଲ୍ଲା। ଆଜି ଚାଷୀ ଯେଉଁ ପ୍ରକାର ଧାନ ବିକି ନ ପାରିକିରି ହନ୍ତସନ୍ତ ହେଉଛନ୍ତି, ତାଙ୍କର ଟୋକନ ପାଇପାରୁନାହାନ୍ତି। ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ମଧ୍ୟ ଧାନ ବିକି ପାରୁନାହାନ୍ତି। ଆଜି ଯେଉଁ ପ୍ରକାର ଚାଷୀର ଗତି ଏବଂ ସେମାନଙ୍କର ଯେଉଁ ପ୍ରକାର ନିର୍ଯାତନା ଏହି ସରକାର କରୁଛନ୍ତି, ନିହାତି ଭାବରେ ଆମେ ଆଜି ବିଜୁ ଜନତା ଦଳ ଚାଷୀମାନଙ୍କ ସାଙ୍ଗରେ ଅଛୁ, ସେମାନଙ୍କ ପାଇଁ ଲଢ଼େଇ କରୁଛୁ ଆଜି।
ବ୍ଲକ ଚେୟାରମ୍ୟାନ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ମଞ୍ଚାସୀନ ହେବେ।
ଜିଲ୍ଲାପାଳଙ୍କୁ ଆମେ ଜରିଆରେ ରାଜ୍ୟପାଳଙ୍କୁ ଦେବୁ। ଏହାର ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆହୁରି ବଡ଼ ଧରଣର ପ୍ରତିବାଦ ସଭା ହେବ, ବିକ୍ଷୋଭ ହେବ। ତେଣୁ ଆଜି ଆମେ ସୂଚନା ଦେଉଛୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ସଜାଗ ହୁଅନ୍ତୁ। କଳାହାଣ୍ଡି ଜିଲ୍ଲାରେ ଯେଉଁ ସବୁ ମଣ୍ଡିରେ ଧାନ ପଡ଼ିଛି, ଶୀଘ୍ର ସେ ଧାନ ଗୁଡ଼ାକ ଉଠାଯାଉ ଏବଂ ଚାଷୀମାନଙ୍କୁ ତାଙ୍କର ଟୋକନ ଦିଆଯାଉ।
ବିଜେଡି ଶେଷ ମୁହୂର୍ତ୍ତରେ କାହିଁକି ଏହି ଆନ୍ଦୋଳନ କଲା?
ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ନାହିଁ, ବର୍ତ୍ତମାନ ବି ଧାନ ଗୁଡ଼ାକ ଆମର ସବୁ ମଣ୍ଡିରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ 3 ନମ୍ବର ଟୋକନ ଆସିନାହିଁ। ଯେଉଁମାନଙ୍କର 1 ନମ୍ବର, 2 ନମ୍ବର ଟୋକନ ଆସି 3 ନମ୍ବର ଟୋକନ ଆସିନାହିଁ। ଆଗରୁ ଆପଣମାନେ ଜାଣୁଥିଲେ, ବିଜେଡି ସରକାର ସମୟରେ ଆମର ଯାହା ବି ଚାଷୀମାନଙ୍କର ଟୋକନ ଏକାଥରକ ଦିଆହେଉଥିଲା, ପର୍ଯ୍ୟାୟକ୍ରମେ ସେମାନେ ବିକ୍ରି କରୁଥିଲେ। କିନ୍ତୁ ଏଇ ବିଜେପି ସରକାର ଟୋକନ ଦେବାରେ ଟାଲଟୁଲ ନୀତି, ଚାଷୀମାନଙ୍କର ଟୋକନ ଆସିପାରୁନାହିଁ, ସେମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ନିବେଦନ କରୁଛୁ, ଯଥାଶୀଘ୍ର ଟୋକନ ଦେବା ବ୍ୟବସ୍ଥା କରାଯାଉ ଏବଂ କଳାହାଣ୍ଡିର ସବୁ ମଣ୍ଡିରୁ ଧାନ ଉଠାଯାଉ। ଆଇନ ଶୃଙ୍ଖଳା ଯେଉଁ ପ୍ରକାର ବିପର୍ଯ୍ୟସ୍ତ ହେଲାଣି, ତାକୁ ସଜାଡ଼ନ୍ତୁ। ଆଜି ଦେଖିବେ, ପେପର ଖୋଲିଲେ ଏବଂ ଖୋଲିଲେ ସବୁ ଜାଗାରେ ଆପଣଙ୍କର ନାରୀ ନିର୍ଯାତନା ହେଉଛନ୍ତି, ଗଣବଳାତ୍କାର ଶିକାର ହେଉଛନ୍ତି ଏବଂ ଦିନ ଦ୍ୱିପହରରେ ହତ୍ୟା ମର୍ଡ଼ର ହେଉଛି। ତେଣୁ ୟାର ପ୍ରତି ମଧ୍ୟ ସରକାର ସଜାଗ ହୁଅନ୍ତୁ, ନହେଲେ ରାଜରାସ୍ତାରେ ବିଜୁ ଜନତା ଦଳ ଲୋକଙ୍କ ପାଇଁ ଲଢ଼େଇ କରିବ।
କଳାହାଣ୍ଡିରେ କି କଲେକ୍ଟର ଏଟା ଶୁଣୁଛନ୍? ଯଦି କଲେକ୍ଟର ନାଇଁ ଶୁଣବାର, ଇ ପାଖରେ ଏସପି ଅଛନ୍, ଆପଣ ଡିଆଇବି ବାଲେ ଅଛନ୍, ରିପୋର୍ଟ ଦିଅନ୍। ଆଗାମୀ ଦିନରେ କେନ୍ ଭଳିଆ ଲଢ଼େଇ କରବାକେ ପଡ଼ବା। ତେଣୁ ଆଉ ବର୍ଷେ ପାଖାପାଖି ରହିଗଲା, ଆଗାମୀ ଦିନରେ ବ୍ୟାଲଟ ପେପରରେ ଭୋଟ ହେବା।